ଅଳ୍ପ ପିଅ, ଭଲ ପିଅ। ଯେ ମୁଁ ଭୋଟ ଦେଇଥିଲି ଫୁଲକୁ, କିନ୍ତୁ ଫୁଲ ମାରିଦେଲା ମୂଳରୁ। ତାଙ୍କ ନିଜସ୍ୱ ବୁଦ୍ଧି ଆଜ୍ଞା କିଛି ନାହିଁ। ଆମେ ଯେତେବେଳେ ଯାଇଥିଲୁ, ସେ ଆମକୁ ଡାଇରେକ୍ଟ କହିଥିଲେ, ଯଦି ଆପଣ ବେପାର ପତ୍ର କରିବାର ଅଛି ତାହେଲେ ଆପଣ 1500 ଟଙ୍କା ମାସକୁ ଦେବାକୁ ପଡ଼ିବ। ସରକାରରେ ଗଢ଼ିପାରିନୁ ଏବଂ ବିରୋଧୀ ଦଳରେ ଆମେମାନେ ଅଛୁ।
ଗୋଟେ ପଟେ ହୋଲି ଚାଲିଥିଲା ବେଳେ ସେପଟେ ଚାଲିଥିଲା ମର୍ଡ଼ର। ଗୋଟେ ନୁହେଁ କି ଦୁଇଟି ନୁହେଁ, ପାଖାପାଖି ଚାରିଟି ମହାନଗରରେ କାଲି 7ଟି ହୋଇଛି ମର୍ଡ଼ର ଏବଂ ତା ସହିତ ଆହୁରି ଦୁଇ, ଯେଉଁଟା କୁହାଯାଉଛି ନିମାପଡ଼ା ଏବଂ ଅନୁଗୁଳରେ ମଧ୍ୟ ଦୁଇଟା ମର୍ଡ଼ର କରାଯାଇଛି। କିନ୍ତୁ ଇଆଡ଼େ କମିଶନରେଟ୍ ପୋଲିସ କହୁଥିଲେ କି ସଜାଗ ରହିବା ପାଇଁ, ହୋଲିରେ ସୁରକ୍ଷିତ ରହିବା ପାଇଁ, କିନ୍ତୁ ଦେଖିଲା ବେଳେ ଏଠି ଚାଲିଛି ମର୍ଡ଼ର। ଖାଲି ସେତିକି ନୁହେଁ, ହୋଲି ପରଦିନ ମଧ୍ୟ ହୋଇଛି ମର୍ଡ଼ର ଏବଂ ଆଜି ମଧ୍ୟ ଦୁଇଟି ମର୍ଡ଼ର ହେଇଛି। ତାହେଲେ କେତେ ସୁରକ୍ଷା ହେଉଛନ୍ତି ରାଜଧାନୀବାସୀ, କେତେ ସୁରକ୍ଷା ରହିଛନ୍ତି ଓଡ଼ିଶାବାସୀ, ଏ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଜେଡ଼ିର ପୂର୍ବତନ ସାଧାରଣ ସମ୍ପାଦକ ରକି ଭାଇ। ଭାଇ, କ'ଣ କହିବେ? ସେତେବେଳେ କମିଶନର ପୋଲିସ କହିଥିଲେ କି ରାଜଧାନୀରେ ଯେତେବେଳେ ହୋଲି ହେବ ସବୁଆଡ଼େ ସୁରକ୍ଷା ରଖାହେବ, ସବୁ ଜାଗାରେ ଏମିତିକି ପୋଲିସ ମୁତୟନ ହେବେ। କିନ୍ତୁ ତଥାପି ଦେଖିଲା ବେଳେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, 7ଟି ମର୍ଡ଼ର ହେଇଛି ହୋଲି ଦିନ। ତା ସହିତ ରାଜଧାନୀରେ ମଧ୍ୟ ଦୁଇଟି ମର୍ଡ଼ର ହେଇଛି। ଗୋଟେ ଶହୀଦନଗରରେ ଦେଖିଥିବେ ଛୁରୀ ଭୁସି ଯାଇଥିଲେ, ଆଉ ଗୋଟେ ମଞ୍ଚେଶ୍ୱରରେ ମଧ୍ୟ ଛୁରୀ ଭୁସା ହେଇଥିଲା। ତେଣୁ ଏଥିରେ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ଗୋଟେ ଗୀତ ମୋର ମନେ ପଡ଼ିଯାଉଛି ଯେ ମୁଁ ଭୋଟ ଦେଇଥିଲି ଫୁଲକୁ, କିନ୍ତୁ ଫୁଲ ମାରିଦେଲା ମୂଳରୁ। ବୁଝିପାରିଲେ କି? ଆମମାନଙ୍କ ସମସ୍ତଙ୍କର ଭୁଲ ହେଇଛି ଯେ ଗୋଟେ ଏଭଳିଆ ସରକାର ଆମେ ଓଡ଼ିଶାବାସୀଙ୍କ ପାଇଁ ଆଣିଛେ, ଏଭଳିଆ ସରକାରକୁ ଆମେ ଭୋଟ ଦେଇଛେ। ଗତକାଲି ଦେଖିବେ, ଯେଉଁଠି ସମଗ୍ର ଓଡ଼ିଶାବାସୀ ଗୋଟେ ସୁନ୍ଦର ଭାବେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରୁଥିଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଆଜ୍ଞା ପାର୍ଟି ଅଫିସରେ ଯେତେବେଳେ ହୋଲି ଖେଳୁଥିଲେ, ସମଗ୍ର ଓଡ଼ିଶାରେ ଆଜ୍ଞା ନଅଟି ମୁଣ୍ଡ ଉଡ଼ିଗଲା, ଓଡ଼ିଶା ରକ୍ତ ରଞ୍ଜିତ ହେଇଗଲା। ଏବଂ ଆଜି ବି ଆପଣ ଯଦି ଶୁଣିବେ, ସମ୍ବଲପୁରରେ ଏବେ ଅଧଘଣ୍ଟେ ହେବ ଗୋଟେ ମର୍ଡ଼ର ହେଇଛି, ଗୋଟେ ମର୍ଡ଼ର ଘଟିଲାଣି ପୁଣି। ତେଣୁ ଦେଖନ୍ତୁ, ଏଠି ଆଇନ କାନୁନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି। ପୁଲିସ କେବଳ ଆଜ୍ଞା ମାନେ ଭିଆଇପିକୁ ସିକ୍ୟୁରିଟି ଦେଉଛି, ମ୍ୟାନ୍ ପାୱାରର ଘୋର ଅଭାବ ଅଛି। ଆଉ ଦେଖିବେ ଆପଣ, ଯେକୌଣସି ବି ଜାଗାରେ ମର୍ଡ଼ର ହେଉଛି, ପ୍ରାୟତଃ ମଦକୁ ଗୋଟେ ମାନେ ମାଧ୍ୟମ ନିଆଯାଉଛି। ଅତ୍ୟକ୍ତ ମଦ ପିଇକି ନିଶାଯୁକ୍ତ ଅବସ୍ଥାରେ ଏସବୁ ଜିନିଷ ହେଉଛି। ଇଭେନ୍ କାଲି ଆପଣ ଡିସିପି ବି ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଥିଲା, ସେ ପ୍ରଥମେ କହିଥିଲା ଯେ ଆମେ ସରକାର ଗଢ଼ିବୁ ତାହେଲେ ମଦକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବୁ। କିନ୍ତୁ ଦେଖିବେ, ସରକାର ଆସିଲା ପରେ ତାଙ୍କର ଜଣେ ବିଧାୟକ ଷ୍ଟେଟମେଣ୍ଟ ଦେଉଛନ୍ତି, ଅଳ୍ପ ପିଅ ଭଲ ପିଅ। ଆଉ ଜଣେ ବିଧାୟକ ଆଜ୍ଞା ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଶନି ରବି ଟିକେ ଟେନସନ୍ ହେଇଯାଉଛି ବୋଲି ଅଳ୍ପ ଟିକେ ହାଲକା ହେଇ ମଦ ପିଇକି ଟିକେ ଆମେ ହାଲକା ହେଇଯିବା। ଆଉ ଜଣେ ବିଧାୟକ ଆଜ୍ଞା ଦେଖିବେ ଠେଙ୍ଗା ଧରିକି ଗୁଣ୍ଡାଗର୍ଦି କରିବାକୁ ବାହାରିଗଲେଣି। ଆଉ ଜଣେ ବିଧାୟକ ଦେଖିବେ ଆପଣ ଆସେମ୍ବଲି ଭିତରେ କଲର ଧରାଧରି ହେଇଗଲେଣି। ତେଣୁ ଏଇ ଯେଉଁ ବିଧାୟକ
ସେଇ ମଦକୁ ନେଇକି ଜଣେ ବିଧାୟକ ବି କହିଛନ୍ତି, ବିଧାୟକ ନୁହେଁ ମନ୍ତ୍ରୀ କହିଛନ୍ତି କି ଏଥିରୁ ତିଆରି ହେବ, କେଉଁଥିରୁ? ମାଣ୍ଡିଆରୁ। ମାଣ୍ଡିଆରୁ ଏଥର ମଦ ତିଆରି ହେବ। ତେଣୁ ଏଠି କ'ଣ ମଦକୁ ଆହୁରି କ'ଣ ପ୍ରମୋସନ୍ ଦିଆହେଉଛି ନା କ'ଣ କରାଯାଉଛି?
ଦେଖନ୍ତୁ, ତାଙ୍କର ତ ସରକାର ଆସିବା ପୂର୍ବରୁ ସେ ଓଡ଼ିଶାବାସୀଙ୍କୁ କମିଟମେଣ୍ଟ କରିଥିଲେ ଯେ ମଦକୁ ବ୍ୟାନ୍ କରିବେ ବୋଲି, ମଦମୁକ୍ତ କରିବେ ବୋଲି। କିନ୍ତୁ ତାଙ୍କର ହିଁ ମନ୍ତ୍ରୀମାନେ କହୁଛନ୍ତି ଯେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମଦ ଉତ୍ପାଦନ। ତେଣୁ ଆପଣ ଏ ସରକାରଠୁ କ'ଣ ବିଶ୍ୱାସ କରିବେ? ସବୁଥିରେ ଆଜ୍ଞା ମିଛ। କେଉଁଭଳି ଭାବେ ପୁଲିସ ପ୍ରଶାସନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ଟ ଅଧୀନରେ, ହୋମ୍ ଡିପାର୍ଟମେଣ୍ଟର ସିଏ ଜଣେ ମିନିଷ୍ଟର, କିନ୍ତୁ ସିଏ ଆଜି ନୀରବ। ତାଙ୍କ ହାତରେ ଆଜ୍ଞା କିଛି ବି ନାହିଁ। ଯେ ଉପରୁ ଆଜ୍ଞା ଯାହା ଆସିବ ଇନଷ୍ଟ୍ରକ୍ସନ୍, ନରେନ୍ଦ୍ର ମୋଦି ଯାହା ସେପଟେ ଇନଷ୍ଟ୍ରକ୍ସନ୍ ଦେବେ, ଇଏ ଖାଲି ତାକୁ ଆଜ୍ଞା ଇମ୍ପ୍ଲିମେଣ୍ଟେସନ୍ କରିବେ। ଏଙ୍କ ନିଜସ୍ୱ ବୁଦ୍ଧି ଆଜ୍ଞା କିଛି ନାହିଁ। ଏ ସରକାରଙ୍କର ଭିଜନ୍ କିଛି ନାହିଁ। ଏ ସରକାର କେଉଁଭଳି ଭାବେ ମାନେ ଯୁବପିଢ଼ିକୁ ନଷ୍ଟ କରିବେ, ବିଭିନ୍ନ ପ୍ରକାର ମଦ ଉତ୍ପାଦନ କରି ନଷ୍ଟ କରିବେ ଏବଂ ପଇସା କଲେକ୍ସନ୍ କରିବାର ଏଙ୍କର ଗୋଟେ ମୁଖ୍ୟ ମାଧ୍ୟମ। କେଉଁଭଳି ଭାବେ ବାଲି ଚାଲାଣ ଆପଣ ଦେଖିବେ, କିଛି ଦିନ ହେବ ଆମେ ଗୋଟେ ଥାନାକୁ ଯାଇଥିଲୁ, ବାଲି ଚାଲାଣ ପାଇଁ ଆଜ୍ଞା ସେମାନେ ମାସିକିଆ ନେଉଛନ୍ତି 1500 ଟଙ୍କା। ଯଦି ଆପଣ ବାଲି ଚାଲାଣ କରିବେ ତାହେଲେ ଥାନାକୁ 1500 ଟଙ୍କା ଦେବାକୁ ପଡ଼ିବ ଆଜ୍ଞା।
ଖାଲି ସେତିକି ନୁହେଁ, ଯେଉଁ ଟ୍ରକ୍ରେ ସବୁ ପାର କରୁଛନ୍ତି ଆପଣ ଦେଖିବେ, ଯେଉଁମାନେ ଚାହୁଁଛନ୍ତି ଆପଣ ଭିଡ଼ିଓ ଆମର ଦେଖିଥିବେ କି ଯଦି ଚାହୁଁଛନ୍ତି 500 ଦେବେ ତାହେଲେ ସେପଟେ ଯାଆନ୍ତୁ, ଯଦି 500 ନ ଦେଲେ ତାହେଲେ ଜଙ୍ଗଲ ରାସ୍ତା ଯାଆନ୍ତୁ।
ମୁଁ ପୁରା ସେଇ କଥା ହିଁ ଆପଣଙ୍କୁ କହିଲି। ଏବେ କିଛି ଦିନ ହେବ ମୁଁ ଗୋଟେ ଥାନା ନାଁ ନେବା ପାଇଁ ଚାହୁଁନି, ଭୁବନେଶ୍ୱର ପାଖାପାଖି ଗୋଟେ ଥାନା ଅଛି, ମାନେ ସେଇଟା ଏସ୍ପିଙ୍କ ଯାଉଛି, କମିଶନରେଟ୍ ଅଣ୍ଡରରେ ଯାଉନି। ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେ ଡାଇରେକ୍ଟ ଆମକୁ 50,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଆମେ 50,000 ଟଙ୍କା ଦେଇ ବି ଥିଲୁ ଆଜ୍ଞା। ଏବଂ ଦେଇଥିଲୁ ଆଜ୍ଞା, ଗୋଟେ ଗାଡ଼ିକୁ ସେ ଯାହାର ପରମିଟ୍ ନଥିଲା ତାକୁ ଯେତେବେଳେ ଅବଷ୍ଟ୍ରକ୍ଟ କରିଥିଲେ, ଆମେ ଯେତେବେଳେ ଯାଇଥିଲୁ ସେ ଆମକୁ ଡାଇରେକ୍ଟ କହିଥିଲେ, ଯଦି ଆପଣ ବେପାର ପତ୍ର କରିବାର ଅଛି ତାହେଲେ ଆପଣ 1500 ଟଙ୍କା ମାସକୁ ଦେବାକୁ ପଡ଼ିବ। ବୁଝିପାରିଲେ?
ମାନେ ଦାଦାବଟି।
ଦାଦାବଟି ନା, ଏଇଟା ହେଉଛି ତାଙ୍କର ମାନେ ଗୁଡ୍ ୱିଲ୍ରେ ଆପଣ ବେପାର କରିବେ ମାନେ ଆମକୁ 1500 ଟଙ୍କା ଦେବାକୁ ବାଧ୍ୟ ଆପଣ। ଯଦି ଆପଣ ନ ଦେବେ ତାହେଲେ ଆମେ ଆପଣଙ୍କ ଗାଡ଼ିକୁ ସିଜ୍ କରିବୁ, ଫରୱାର୍ଡ଼ କରିବୁ। ତେଣୁ ଯେଉଁମାନେ ଦେଉଛନ୍ତି ସେମାନେ ବାଲି ଚାଲାଣ କରୁଛନ୍ତି, ବାଲି ନେଉଛନ୍ତି, ଏଇଭଳିଆ ଆଜ୍ଞା ବିଭିନ୍ନ ଜାଗାରେ।
ବିଧାନସଭାରେ ଜଣେ ବିଧାୟକ କହିଛନ୍ତି କି ବିଜେଡ଼ି ଅମଳରେ ମାନେ ଏତେ ପ୍ରକାର ସେ ମାନେ ଯେଉଁ ଶୁଖୁଆ କଥା ମୁଁ କହିବି କି ଏତେ ସେ ଶୁଖୁଆ ଗନ୍ଧେଇ ସାରିଲାଣି, ଯେଉଁଟାକି ଆମେ କିଆ ଫୁଲ ବି ଦେଲେ ସେ ବିଜେଡ଼ିର ଶୁଖୁଆ ଗନ୍ଧ ଯାଉନି।
ଏମାନେ ଆଜ୍ଞା ଟାଉଟର ସରକାର ଆଜ୍ଞା। ଏ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଟାଉଟର, ଡହରା, ରଙ୍ଗ ପରିବର୍ତ୍ତନ ସରକାର। ଏମାନେ ମାନେ ବାରମ୍ବାର ଖାଲି 24 ବର୍ଷ, 24 ବର୍ଷ, 24 ବର୍ଷ କହି କହି ଆସୁଛନ୍ତି। ଆରେ ବାବୁ, ତମେ ଯଦି ଓଡ଼ିଶା ଚଲେଇ ପାରୁନ, ନବୀନ ପଟ୍ଟନାୟକକୁ ପୁଣି ଛାଡ଼ିଦିଅ, ସରେଣ୍ଡର କରିଦିଅ ନବୀନ ପଟ୍ଟନାୟକ ପାଖେ। କେଉଁ ଭଳି ସୁନ୍ଦର ଭାବେ 24 ବର୍ଷ ଓଡ଼ିଆ ଚାଲିଥିଲେ ଏବଂ ଆହୁରି 20 ବର୍ଷ କେମିତି ଓଡ଼ିଶା ଚାଲିବ, ନବୀନ ପଟ୍ଟନାୟକଠୁ ଶିଖିବା ଦରକାର ଆଜ୍ଞା। କେବଳ 24 ବର୍ଷ ଦୋଷ ହେଉଛି। ଆରେ ଲୋକ ତ ଆପଣଙ୍କୁ ସରକାରରେ ଆଣିଲେ, ଆପଣ 24 ବର୍ଷ ସରକାରରେ ଦେଇକି ଲାଭ କ'ଣ ଆପଣଙ୍କର? ଆପଣ ଯଦି ଭିଜନ ନାହିଁ, ଇମ୍ପ୍ଲିମେଣ୍ଟେସନ୍ ନାହିଁ, ଆଇଡ଼ିଆ ନାହିଁ ଓଡ଼ିଶାକୁ କେମିତି ଚଲାଯାଏ, ଆପଣ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣ ଇସ୍ତଫା ଦେଇଦିଅନ୍ତୁ ସମସ୍ତେ ପୁଣି ଥରେ। ଆଜି ବି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯଦି ପୁନର୍ବାର ଆଜି ଇଲେକ୍ସନ୍ ବି ହେବ, ଲୋକ ଏଇଭଳି ଭାବେ ଅତିଷ୍ଠ ହେଇକି ରହିଲେଣି, ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରୂପେ ବାଛିଦେବେ ଆଜ୍ଞା ଓଡ଼ିଆ ଲୋକ।
ଯଦି 24 ବର୍ଷ ହେଲା ଲୋକେ ସିଲେକ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାହେଲେ ଏଥର କାହିଁକି ସିଲେକ୍ଟ କଲେନି? କ'ଣ ରହିଲା, କାହାର ଭୁଲ ରହିଲା?
ଦେଖନ୍ତୁ, ଗୋଟେ ପରିବର୍ତ୍ତନ ଯେଉଁ ସ୍ୱର ଆସିଲା, ବୋଧେ ହୁଏ ଆମେମାନେ ତାକୁ ପ୍ରତ୍ୟେକ ଭାବେ କାଉଣ୍ଟର କରିପାରିଲୁନି। ବିଭିନ୍ନ ଜାଗାରେ ଷ୍ଟ୍ରାଟେଜିକାଲି ଭୁଲ ରହିଲା। କିନ୍ତୁ ଆପଣଙ୍କୁ ଆଜି ବି କହି ରଖିବାକୁ ଚାହୁଁଛି, ବିଜୁ ନାଇଁ, ଠିକ୍ ଅଛି, ଓଡ଼ିଆ ଅସ୍ମିତା, ନବୀନ ପଟ୍ଟନାୟକ ବି ଓଡ଼ିଆ ଅସ୍ମିତାକୁ ବଞ୍ଚେଇଥିଲେ 24 ବର୍ଷ।
ଓଡ଼ିଆ ଅସ୍ମିତା ନେଇକି ଯେଉଁ କଥା।
ତେଣୁ ଘଟଣା ସେଇଟା ନୁହେଁ, ଆମେ ଠିକ୍ସେ କାଉଣ୍ଟର କରିପାରିଲୁନି, ବିଭିନ୍ନ ଷ୍ଟ୍ରାଟେଜିକାଲି ମାନେ ଭୁଲ ରହିଛି ଆମର, ତାକୁ ସଂଶୋଧନ ହେଉଛି। ମୁଁ ଆଜି ବି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି। ହାଇଏଷ୍ଟ ଭୋଟ ସେୟାର ଆଜିକା ଡେଟ୍ରେ ବିଜୁ ଜନତା ଦଳର ଅଛି। ତେଣୁ ଆପଣ କହିପାରିବେନି ଯେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି। ନା, ହଁ, କିଛିଟା ଜାଗାରେ ମ୍ୟାଥମେଟିକାଲ ଇକ୍ୱେସନ୍ରେ ଆମର କିଛିଟା ଏମ୍ଏଲ୍ଏ ଯେହେତୁ କମିଯାଇଛନ୍ତି, ସେହିପରି ଆମେ ସରକାରରେ ଗଢ଼ିପାରିନୁ ଏବଂ ବିରୋଧୀ ଦଳରେ ଆମେମାନେ ଅଛୁ। ତେଣୁ ଓଡ଼ିଶା ଲୋକ ନବୀନ ପଟ୍ଟନାୟକକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି ଆଜ୍ଞା। ହାଏଷ୍ଟ ଭୋଟ ସେୟାର ଆଜି ବି ଆଜ୍ଞା ବିଜୁ ଜନତା ଦଳର ଅଛି ଆଜ୍ଞା।
ତେଣୁ ଦେଖୁଥିଲେ ଯିଏକି ପୂର୍ବତନ ବିଜେଡ଼ିର ସାଧାରଣ ସମ୍ପାଦକ ରକି ଭାଇ, ତାଙ୍କଠୁ ଆଲୋଚନା ହେଲୁ। ସେ ଏଯାଏଁ ବି ବିଶ୍ୱାସ ରଖିଛନ୍ତି। ତାଙ୍କ ଉପରେ କହିବା କଥା, ଓଡ଼ିଶାବାସୀ ଏବେ ବି ନବୀନ ପଟ୍ଟନାୟକକୁ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। କାରଣ ସେ ବିଜେପିକୁ ଦେଇକି କେତେ ଭୋଟ ଦେଇ କେତେ ବଡ଼ ଭୁଲ କରିଛନ୍ତି, ସେମାନେ ଅନୁତାପ କରୁଛନ୍ତି। ତେଣୁ ଆଜି ଯେତିକି ଦେଖ, ରାହାଜାନୀ କେସ୍ ହେଉ କି ଡ୍ରଗ୍ସ କାରବାର ହେଉ କି ମର୍ଡ଼ର ହେଉ, ଯାହା ବି ଯେତିକି ସବୁ ଘଟୁଛି, ସବୁ ପାଇଁ ସେ ଦାୟୀ ଦେଇଛନ୍ତି ବିଜେପି ସରକାରକୁ। ଏପଟେ ବିଜେପି ଅଫିସରେ ହୋଲି ଖେଳ ହେଉଥିଲା ବେଳେ ସେପଟେ ଚାଲିଛି ମର୍ଡ଼ର। ତେଣୁ କେତେ ସୁରକ୍ଷିତ ରାଜଧାନୀ? ଯେତେବେଳେ ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କି ପ୍ରକୃତରେ ରକି ଭାଇଙ୍କ କଥା କେତେ ଠିକ୍, କେତେ ଭୁଲ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।